ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆପଣମାନେ ଯଦି ମୋ ଭିଡ଼ିଓ ଟିକେ ଦେଖୁଥିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆପଣଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆପଣ ଭଲ ପାଇବା ଆଶୀର୍ବାଦ ଟିକେ ଦିଅନ୍ତୁ ବ୍ଲଗ୍ ଟିକେ ଆଗକୁ ଯିବା ଲାଗି। ବର୍ତ୍ତମାନ ତ ପଞ୍ଚୁକ ଚାଲିଛି, ଆପଣମାନେ ଜାଣିଥିବେ। ସବୁ ସକାଳୁ ଉଠିକି ଗାଧୁଆ ପାଧୁଆ, କେତେ ଖୁସି ଆନନ୍ଦ ଲାଗୁଛି। ଆଉ ବର୍ତ୍ତମାନ ସବୁ ମନ୍ଦିରରେ ଆଳତି ବି ହେଉଛି। ଆମର ଚଉରାରେ ଏଠି ମୁର୍ଜ ପଡ଼ୁଛି, ବହୁତ ଖୁସି ଲାଗୁଛି। ଚାଲନ୍ତୁ ଆପଣ ବର୍ତ୍ତମାନ ଆମେ ଦେଖିବା, ଚଉରାରେ ମୁର୍ଜ ପକାଇବା। ତାପରେ ଆମର ଏଠି ବାଲୁକା ପୂଜା ହେଉଛି, ଆପଣମାନଙ୍କୁ ଦେଖେଇବି କେମିତି ଆମର ବାଲୁକା ପୂଜା ହେଉଛି। ତାପରେ ଆମର ଅରୁଆ ଡାଲମା ଖଟା ଏଠି ହେବ, ସମସ୍ତେ ଆମେ ମିଶିକି ଆମେ ଖାଉଛୁ। ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆପଣମାନେ ଦେଖନ୍ତୁ ବାଲୁକା ପୂଜା ଆମର ଏଠି। କେତେ ସୁନ୍ଦର ମୁର୍ଜ ପଡ଼ିଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ବର୍ତ୍ତମାନ ଆମର ବାଲୁକା ପୂଜା ଷ୍ଟାର୍ଟ ହେଇଯାଇଛି। ଆସନ୍ତୁ ଦେଖିବା ପୂଜାର ବିଧି ସବୁ କେମିତି ଗୋଟେ ପରେ ଗୋଟେ ସବୁ କରାଯାଉଛି, ଆମେ ସବୁ ଦେଖିବା।
ଆଉ ରଖିଥା, କୋଉଠି ଖେଳ। ପକଉଛି ବୋଉଙ୍କ ବଜାର ରହିବ କଣ?
ଇଟା ଫିଟା ନାହିଁ, ଥୋଇଦଉନୁ।
ବାଲୁକାଟା ଉପର ପର୍ଯ୍ୟନ୍ତ।
ଏବା ବୃନ୍ଦାବତୀ, ଏ ବୃନ୍ଦାବତୀ ତିନିଟା ବୃକ୍ଷ, ଗୋଟେ ମାଳତୀ, ଗୋଟେ ଅମଳା, ଭସ୍ମ ହେଇଗଲା ସେ।
ଫୁଲ ପକେଇଲ ନା?
ସେ ସେଇଥିପାଇଁ କହୁଥିଲେ।
ଆଉ ଏତିକି ରଖିଛେ ନା, ଟିକେ ଭୋଗ ନା ଦବ।
ହଁ, ଅଛି ଭୋଗ।
ବର୍ତ୍ତମାନ ଭଗବାନଙ୍କୁ ନୈବେଦ୍ୟ ଦିଆହେଲା।
ସମସ୍ତେ ପ୍ରଭୁ ଦେବଗଣ।
ଦୀପ ଦଉନୁ। ହଁ, ଅଛି ବା।
ଏଇଟା ତ ଲକ୍ଷ୍ମୀଙ୍କ କଉଡି ଖେଳ।
ସେଇଟା ଥିଲା ଲୋ।
ଲେଖା ହେଇଥିବ ଦେଖୁନ, ସୂର୍ଯ୍ୟଙ୍କୁ ପାଣି ଦେବା।
ଦେଖୁନୁ। ଦୀପରେ ଗୋଡ଼ ବାଜିଯିବ ତୁ।
ଛାୟା ବଲ୍ଲଭ ଜ୍ୟୋତିର୍ମୟ ମୋର ଦୁରିତ କର କ୍ଷୟ।
ସୂର୍ଯ୍ୟ ଯେ ରବି ଦିବାକର, ସହସ୍ର
ଦିବାକର ଭାନୁ ଭାସ୍କର, ତୁମରି ନାମ ଜପି ନୀତି ମହାପାପରୁ କ୍ଷୟ ଯାନ୍ତି।
ମା, ଏଇଟାକୁ ଠାକୁର ରଖିଦେ, ମୁଁ ରଖିଦେଇ ଟିକେ ଓଜାଡ଼ି ଦେଇ ଆସେ।
ତିଆରି ଉପରେ ରଖିଦିଅ। ହଁ, ଯା, ଠାକୁରଙ୍କୁ ଝୁଲେଇ ଦବ, ଯା, ଜୋତା ଖୋଲିକି ଯାଅ।
ଆଗେ ଦଧି ମନ୍ଥନ କରିବ ନା?
ନା, ଆଗେ ମୁଁ କହିଲି ଆଗେ ଉଠେଇବାକୁ। ମୁଁ କଣ କହିଲି ଆଗେ ଉଠେ? ଟୁନି କହିଲେ ଆଗେ ଉଠେ। ମାନେ ସେ ଶୋଇଲେନି ନା, ଆଗେ ଉଠିବେ? ଆଗେ କଣ ଉଠିବେ?
ଏଇଟା ଧର, ଗ୍ଲାସଟାକୁ ଉଠେଇକିରି ନହେଲେ ଗଳି ଗୁଳା ପଡିବ।
କୃଷ୍ଣ ବର୍ତ୍ତମାନ ଦଧି ମନ୍ଥନ କରେଇ ଦେଉନାହାନ୍ତି ମା ଯଶୋଦାଙ୍କୁ। ବର୍ତ୍ତମାନ ମା ଯଶୋଦା ଗୀତ ବୋଲିକି କୃଷ୍ଣଙ୍କୁ କହୁଛନ୍ତି।
ଦି ଦି ଥର କହିଲେ ଭଲ ଲାଗିବ।
ନିଜ ନ ଗଲୁ ଚାନ୍ଦେ ବିଫଳ ହେଲୁ ମୋର ପାଇଁ କିରେ ପାଇଁ କି, ଦୁଃଖୀ ଧନ ଦଧି ମନ୍ଥାଇ ଦେବୁ ନାହିଁ କି? ବାବୁ ପାଦ ଡାକ ଯା ବଳରାମ ଭାଇ କିରେ ଭାଇ କି, ଦୁଃଖୀ ଧନ ଦଧି ମନ୍ଥାଇ ଦେବୁ ନାହିଁ କି?
କୋଉଠି ଆଣିଲନି କି?
ଲକ୍ଷ୍ମୀ ନାରାୟଣ ଜୁଆ ଖେଳନ୍ତି ହସେ କଉଡ଼ି ମୁଠି, ଏକ ମୁଠି ଜୁଆ ପ୍ରଭୁ ହୋଇଲେ ଧନ୍ଦା, ନିଜ ଦୁଇ କର୍ଣ୍ଣ କୁଣ୍ଡ
କୁଆଡ଼େ ହେଲା?
ନିଜ ଦୁଇ କର୍ଣ୍ଣ କୁଣ୍ଡଳ ଦେଲେ।
ଇଏ
କି ଦୁଃଖୀ ଧନ ଉଠିଲୁ ଏଡ଼େ ବେଗି କାହିଁକି?
ମଞ୍ଜା କରିବା।
ବର୍ତ୍ତମାନ ଆମ ଡାଲମା ସରିଗଲା।
ହବିଷରେ ତ ଏଇ ଜିନିଷ ସବୁ ଖାଆନ୍ତି।
ଏବେ ଅରୁଆ ଅନ୍ନ ହେବ। ଓଷାରୁ ଆସି ବର୍ତ୍ତମାନ ପ୍ରସ୍ତୁତ ଚାଲିଛି।
ଏବେ ମଞ୍ଜା ବସିବା। ଏଟା ସାଧା ହବ ତ, ସେଥିପାଇଁ ଜିରା ଆଉ ଲଙ୍କା ଦେଇ କରିବା।
ବର୍ତ୍ତମାନ ରୋଷେଇ ଆମର ସରିଗଲା। ଏବେ ଚାଲନ୍ତୁ ଆମେ ପ୍ରସାଦ ସେବନ କରିବା। ସତରେ ଏ ଖାଇବାର ମହକ ସ୍ୱତନ୍ତ୍ର ଅଲଗା, ବହୁତ ଟେଷ୍ଟି ଲାଗେ ଆଉ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ ଏଇ ଦିନରେ।